ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 25 ତାରିଖ ଏବଂ ଆଜି ହେଉଛି ମଙ୍ଗଳବାର, 2022 ମସିହା। ଆଜି ଦିନରେ ଆମ ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ଆଜିର କାର୍ଯ୍ୟକ୍ରମରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବରେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବରଟି। ଖସୁଛି ତୃତୀୟ ଲହର, ଟଳିନି ବିପଦ। ଦେଶରେ ଓମିକ୍ରନ୍ର ଉପ ପ୍ରଜାତି ଚିହ୍ନଟ। ଓମିକ୍ରନ୍ ଶେଷ ପ୍ରଜାତି ନୁହେଁ, ଏହା କହିଛି ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସେହିଭଳି 3,06,000 ସଂକ୍ରମିତ। ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବି, ଏହା ହେଉଛି ଗତକାଲିର ପରିସଂଖ୍ୟାନ, ଆଜିର ପରିସଂଖ୍ୟାନ ଆସିଛି। ରାଜ୍ୟରେ ଆଉ 7,291 ଚିହ୍ନଟ, 5 ମୃତ, ଏହା ମଧ୍ୟ ଗତକାଲିର ପରିସଂଖ୍ୟାନ। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଷ୍ଟକ୍ ବଜାରକୁ ରାହୁ ଗ୍ରାସ, ନିବେଶକ ହରାଇଲେ 9 ଲକ୍ଷ କୋଟି। ନିବେଶକଙ୍କୁ ଘାରିଛି ବୈଶ୍ୱିକ ମୁଦ୍ରାସ୍ଫୀତି, ୟୁକ୍ରେନ୍ ଯୁଦ୍ଧ ପ୍ରସ୍ତୁତି ଓ ତୃତୀୟ ଲହର ଚିନ୍ତା। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ଏକ ବଡ଼ ଖବର ସ୍ଥାନ ପାଇଛି। ଏକ ଫଟୋ ସହ କ୍ୟାପସନ୍ ରହିଛି, ବିଶ୍ୱର ଉଷ୍ମତମ ଭୂମିରେ ବରଫ ଶଯ୍ୟା। ବିଶ୍ୱର ଉଷ୍ମତମ ସ୍ଥାନ ଆଫ୍ରିକାର ସାହାରା ମରୁଭୂମି ଏବେ ଶୀତଳ ବିସ୍ମୟ ଭୂମି ପାଲଟିଛି। ପ୍ରାୟ 9.2 ବର୍ଗ କିଲୋମିଟର ବ୍ୟାପୀ ଏହି ମରୁଭୂମିରେ ଉତ୍ତାପ ଗ୍ରୀଷ୍ମରେ 58 ଡିଗ୍ରୀ ଛୁଇଁଥାଏ, କିନ୍ତୁ ଚଳିତ ଶୀତ ଋତୁରେ ଏଠାରେ ପ୍ରବଳ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଖବର ରହିଛି, ମହାରାଷ୍ଟ୍ରର ଖବରଟି, ହିନ୍ଦୁତ୍ୱ ନେଇ ବିଜେପି ଶିବସେନା ମୁହାଁମୁହିଁ। ଆଉ ଏକ ଖବର ରହିଛି, ଶରଦ ପାୱାର କରୋନା ସଂକ୍ରମିତ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନ୍ସିପିର ମୁଖ୍ୟ ଶରଦ ପାୱାର କରୋନା ସଂକ୍ରମିତ ହୋଇଛନ୍ତି। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ସବୁଠାରୁ ବଡ଼ ଖବର, ତାହା ହେଉଛି କମୁଛି ସଂକ୍ରମଣ। ଏକ ଗ୍ରାଫ ଦିଆଯାଇଛି, ଜାନୁଆରୀ 12ରୁ 23 ମଧ୍ୟରେ ଦୈନିକ କୋଭିଡ ପଜିଟିଭ ଓଡ଼ିଶା। ଆମ ରାଜ୍ୟର ଯେଉଁ କୋଭିଡର ସଂକ୍ରମିତଙ୍କର ସଂଖ୍ୟା ପ୍ରତିଦିନ ଆସୁଛି, ତାହା ଜାନୁଆରୀ 12 ତାରିଖରୁ 23 ତାରିଖ ଭିତରେ ଏକ ଗ୍ରାଫ ଦ୍ୱାରା ପ୍ରଦର୍ଶିତ କରାଯାଇଛି ଯେ ଜାନୁଆରୀ 12 ତାରିଖରେ ଥିଲା 10,059, ତାପରେ 10,856, 10,489, ଏବେ 7,291, ଯାହା ଗତକାଲିର ପରିସଂଖ୍ୟାନ ଯାଏଁ ଦିଆଯାଇଛି, ଜାନୁଆରୀ 23 ଯାଏଁ ଦିଆଯାଇଛି ପରିସଂଖ୍ୟାନ। ସେହିଭଳି ଏସ୍ବିଆଇର ସର୍ଭେ, ତୃତୀୟ ଲହରରେ ଗ୍ରାମାଞ୍ଚଳରେ ସର୍ବାଧିକ ସଂକ୍ରମଣ, ଦୈନିକ ଟେଷ୍ଟିଂରେ ବଡ଼ ହ୍ରାସ, 7,000କୁ ଖସିଲା ଦୈନିକ ସଂକ୍ରମଣ। ଓଡ଼ିଶାର ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଅଧିକ, ଏକଥା କହିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ଏପ୍ରିଲରେ ପୌର ଭୋଟ ହୋଇପାରେ, ମାର୍ଚ୍ଚ ଶେଷ ସପ୍ତାହରେ ତାରିଖ ଘୋଷଣା। କରୋନା ବଢ଼ିଲେ କି କମିଲେ ନିର୍ବାଚନ ପ୍ରଭାବିତ ହେବନି, ଖୁବ୍ ଶୀଘ୍ର ବୁଥରେ ପ୍ରକାଶ ପାଇବ ଭୋଟର ତାଲିକା। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ବଡ଼ ଖବର। ଏବେ ଯଦି ସମ୍ବାଦର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ କରୋନା ସଂକ୍ରମିତ ଖବର ହିଁ ସ୍ଥାନ ପାଇଛି। ପ୍ରତି 5 ଜଣରେ ଜଣେ ସଂକ୍ରମିତ, ପଜିଟିଭ ହାର 20% ଟପିଲା। ଫେବୃଆରୀ 15ରୁ ଭାରତରେ ସଂକ୍ରମଣ କମିବ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ମହାମାରୀର ଜଟିଳ ମୋଡ଼ରେ ବିଶ୍ୱ, ଏକଥା କହିଛନ୍ତି ହୁ ମୁଖ୍ୟ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟ କହିଛନ୍ତି ଯେ ମହାମାରୀର ଜଟିଳ ମୋଡ଼ରେ ସମଗ୍ର ବିଶ୍ୱ। ଓମିକ୍ରନ୍ ଲହର ଶେଷ ହେଲେ ୟୁରୋପରୁ କୋଭିଡ ଯିବ, ଭାରତ ପାଇଁ ଦକ୍ଷିଣ ପୂର୍ବ ଏସିଆରେ ସଂକ୍ରମଣ ବଢ଼ୁଛି, ଏ କଥା କୁହାଯାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ବଡ଼ ଖବର, ତାହା ହେଉଛି ପାଣିପାଗ ସମ୍ପର୍କିତ ଖବରଟି ପ୍ରଥମେ ପୃଷ୍ଠାର ପ୍ରଥମ ଖବର ଭାବେ ସ୍ଥାନ ପାଇଛି। 26ରୁ ବଢ଼ିବ ଶୀତ, 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି। ସେହିଭଳି ଜେନିଭା ଆଲୋଚନା ବିଫଳ, ରୁଷ ଆମେରିକା ମୁହାଁମୁହିଁ। ୟୁକ୍ରେନ୍ ସୀମାରେ ନାଟୋର ଲଢ଼ୁଆ ଯୁଦ୍ଧ ବିମାନ, ନିଜ ଲୋକଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ଆମେରିକାର ନିର୍ଦ୍ଦେଶ। ଏହା ସହ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଆଇଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ, କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଲେ ରାଜ୍ୟ। ପୂର୍ବରୁ 6 ରାଜ୍ୟ ପ୍ରସ୍ତାବକୁ ନେଇ ଉଠାଇଛନ୍ତି ଆପତ୍ତି। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ଓଡ଼ିଶା ସରକାର। ଏଇଟି ବଡ଼ ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କାୟମ, ଏକାଧିକ ମାମଲା ଖାରଜ, ଏ ଖବରଟି ସ୍ଥାନ ପାଇଛି। ଠିକ୍ ଯଦି ଆମେ ପ୍ରଥମ ପୃଷ୍ଠାର ଆଉ କିଛି ବଡ଼ ଖବର ଉପରେ ନଜର ପକାଇବା, ତାହେଲେ ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ନବରଙ୍ଗପୁରର ବନିତାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର, ନବ ଉନ୍ମେଷ ବର୍ଗରେ ମିଳିଲା ପୁରସ୍କାର, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।
ଇଏ ହେଉଛି ସକାଳର ପ୍ରଥମ ପୃଷ୍ଠା। ଯଦି ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ରୁଷିଆ କୁ ଘେରିଲେ ନାଟୋ ରାଷ୍ଟ୍ର। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ଆମେରିକା ଆଲୋଚନା ବିଫଳ। ଯୁଦ୍ଧ ଜାହାଜ, ଲଢ଼ୁଆ ବିମାନ ପଠାଇଲା ନାଟୋ। ସେନା ପଠାଇବାକୁ ଆମେରିକାର ପ୍ରସ୍ତୁତି। ପୂର୍ବ ୟୁରୋପରେ ସେନା ଛାଉଣି। ୟୁକ୍ରେନ୍କୁ 1.2 ବିଲିୟନ ୟୁରୋର ସହାୟତା ଦେବ ୟୁଇ। ତେବେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଭାରତରୁ ମିଳିଲା ଓମିକ୍ରନ୍ର ନୂଆ ଭାରିଆଣ୍ଟ BA.2। 6 ଶିଶୁ ସମେତ 16 ରୋଗୀ ଚିହ୍ନଟ। RT-PCRରେ ଧରାପଡ଼ୁନି। ଓମିକ୍ରନ୍କୁ ଶେଷ ଭାରିଆଣ୍ଟ ଭାବିବା ବିପଜ୍ଜନକ, ଏକଥା ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛନ୍ତି। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା, ତେବେ ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଆଜିଠୁ ଓଡ଼ିଶା ଓପନ୍ ସୁପର 100। ପ୍ରଥମ ଥର ରାଜ୍ୟରେ ବ୍ୟାଡମିଣ୍ଟନର ମହାକୁମ୍ଭ। ଭାଗ ନେବେ 17 ରାଷ୍ଟ୍ରର 300ରୁ ଅଧିକ ଖେଳାଳି। ନଜରରେ ଓଡ଼ିଶାର 6 ପ୍ରତିଯୋଗୀ। ଏହି ଟୁର୍ଣ୍ଣାମେଣ୍ଟରେ ଦେଶ ବିଦେଶର ଅନେକ ପ୍ରଖ୍ୟାତନାମା ଖେଳାଳିଙ୍କ ଭିତରୁ 6 ଜଣ ଓଡ଼ିଆଙ୍କ ଉପରେ ରାଜ୍ୟ କ୍ରୀଡ଼ାପ୍ରେମୀଙ୍କର ନଜର ରହିବ। ଏମାନଙ୍କ ଭିତରେ ଅଛନ୍ତି ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗୀ ତଥା ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡା, ଶ୍ୱେତପର୍ଣ୍ଣା ପଣ୍ଡା। ଏତଦ୍ ବ୍ୟତୀତ ଓଡ଼ିଶାର ହର୍ଷିତା ରାଉତ, ଶ୍ରୁତି ସ୍ୱାଇଁ, ପି ପ୍ରଗତି ଓ ବିଶାଖା ଟପ୍ପ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବେ। ଇଏ ହେଉଛି ସକାଳର କ୍ରୀଡ଼ା ପୃଷ୍ଠାର ବଡ଼ ଖବର। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ଗୋଟିଏ ସଂସ୍କରଣର ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ଦୁଇଟି ବଡ଼ ଖବର ରହିଛି। ଗୋଟିଏ ହେଉଛି ଦଶମ ଦ୍ୱାଦଶ ପରୀକ୍ଷା ହେବ, ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କ ପରାମର୍ଶ, ସ୍କୁଲ ଖୋଲିବାକୁ ଅଭିଭାବକ ସଂଘର ଦାବି। ଦ୍ୱିତୀୟ ବଡ଼ ଖବରଟି ରହିଛି, 4 ସପ୍ତାହ ଘୁଞ୍ଚିଲା କୋଟିଆ ଶୁଣାଣି। କୋଟିଆ ସୀମା ବିବାଦ ମାମଲାରେ ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ କରିଥିବା ଅଦାଲତ ଅବମାନନା ମାମଲାର ଶୁଣାଣି 4 ସପ୍ତାହ ଘୁଞ୍ଚିଛି। ଇଏ ହେଉଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଯଦି ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଇ ନାଟୋ ଯୁଦ୍ଧ ବିମାନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ୟୁରୋପ ଗଲା ନାଟୋ ଯୁଦ୍ଧ ବିମାନ, ରୁଷିଆ ବିରୋଧରେ ରଣନୀତି, ଜୁଭରେ ଖାଲି ହେଉଛି ଦୂତାବାସ, ଅସ୍ତ୍ର ଦେବାକୁ ମନା କଲା ଜର୍ମାନୀ। ସେହିଭଳି ଭାରତ ଆସିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଭାରତ ଓ ଇସ୍ରାଏଲ ମଧ୍ୟରେ କୂଟନୈତିକ ସମ୍ପର୍କର 30 ବର୍ଷ ପୂର୍ତ୍ତି ଅବସରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍ ଭାରତ ଆସିପାରନ୍ତି। ଏନେଇ ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ନାଓର ଗିଲେନ୍ ସୋମବାର ସୂଚନା ଦେଇଛନ୍ତି। ସେହିଭଳି ଆଉ ଏକ ଫଟୋ ସହ କ୍ୟାପସନଟି ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ନଦିଆରେ ଜଣେ ବୃଦ୍ଧା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ପ୍ରସ୍ତୁତ ଲାଗି ଚରଖାରେ ସୂତା କାଟୁଛନ୍ତି। ଆସନ୍ତାକାଲି ଯେହେତୁ ସାଧାରଣତନ୍ତ୍ର ଦିବସ ରହିଛି, ସେଥିପାଇଁ ଫଟୋ ସହ କ୍ୟାପସନଟି ସ୍ଥାନ ପାଇଛି। ପଶ୍ଚିମବଙ୍ଗର ନଦିଆରେ ଜଣେ ବୃଦ୍ଧା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ପ୍ରସ୍ତୁତି ଲାଗି ଚରଖାରେ ସୂତା କାଟୁଛନ୍ତି। ଇଏ ହେଉଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପିଲାଙ୍କୁ ଭୋକାଲ ଫର ଲୋକାଲ ମନ୍ତ୍ର, ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କ ସହ ମୋଦିଙ୍କ ଆଲୋଚନା, ମିଳିଲା ଡିଜିଟାଲ ସାର୍ଟିଫିକେଟ୍, ଅର୍ଥରାଶି, ପ୍ରଥମ ଥର ପାଇଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ବ୍ୟବହାର, ଦୃଢ଼ ଇଚ୍ଛା ଓ ସାହସ ଭାରତର ପରିଚୟ ପାଲଟିଛି, ସ୍ୱଚ୍ଛତା ଅଭିଯାନ ବାଲ ସୈନିକ ସାଜିଥିଲେ ପିଲା। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର ପ୍ରକାଶ ପାଇଛି। ଓଡ଼ିଆ ଝିଅ ବନିତାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର, ଗ୍ରହାଣୁ ସନ୍ଧାନରେ ସଫଳ, ନାସାର ସ୍ୱୀକୃତି, ନବରଙ୍ଗପୁର ଝିଅ ଆଣିଲେ ଗୌରବ, ମହାକାଶ ବିଜ୍ଞାନୀ ହେବା ମୋ ଜୀବନର ଲକ୍ଷ୍ୟ। ଆଉ ଏକ ଖବର ସ୍ଥାନ ପାଇଛି, ବିଦ୍ରୋହୀଙ୍କୁ ମନାଇବାକୁ ଶେଷ ପ୍ରୟାସ, ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଆଜି, ଜିତାପଟ ପକ୍କା ପାଇଁ ଅପରେସନ ପ୍ରତ୍ୟାହାର, କେତେକ ଓହରିଲେ, ଅନେକ ଅମଙ୍ଗ, ଠାଏ ଠାଏ ଦଳୀୟ ପ୍ରାର୍ଥୀ ବି ଓହରିଲେଣି, ଅପ୍ରତିଦ୍ୱନ୍ଦ୍ୱୀ ହେବାକୁ ପଡ଼ୁଛି ଚାପ, ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ମିଳିବ ଚିହ୍ନ। ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ବଡ଼ ଖବରଟି ଯାହା ସ୍ଥାନ ପାଇଛି, ସରୋଗେସି ଶିଶୁକୁ ରେଡିମେଡ୍ କହିଲେ ତସଲିମା। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ସ୍ୱାମୀ ନିକ୍ ଜୋନସ୍ ସରୋଗେସି ମାଧ୍ୟମରେ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ବିଭିନ୍ନ ମହଲରୁ ଅଭିନନ୍ଦନ ମିଳୁଛି। ଠିକ୍ ଏତିକି ବେଳେ ବାଂଲାଦେଶର ବିବାଦୀୟ ଲେଖିକା ତସଲିମା ନସରିନ୍ ସରୋଗେସି ସନ୍ତାନ ଉପରେ ପ୍ରଶ୍ନ ଉଠାଇବା ସହିତ ଏହାକୁ ରେଡିମେଡ୍ ଶିଶୁ ବୋଲି ଉଲ୍ଲେଖ କରିଛନ୍ତି। ସେହିଭଳି ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ପଞ୍ଜାବରେ 65 ଆସନରେ ଲଢ଼ିବ ବିଜେପି, ସୁଖଦେବଙ୍କ ଦଳ 15, କ୍ୟାପ୍ଟେନଙ୍କ ଦଳ 37ଟି ଆସନରେ ଲଢ଼ିବ। 159 ଜଣିଆ ପ୍ରାର୍ଥୀ ତାଲିକା ଦେଲା ସମାଜବାଦୀ ପାର୍ଟି ବା ସପା। କରହଲରୁ ଲଢ଼ିବେ ଅଖିଳେଶ, ଆଜମ ଖାନ ପୁଅ ଅବଦୁଲ୍ଲାଙ୍କୁ ଟିକେଟ୍। ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା।
କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଆଜିଠୁ ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ, କଟକରେ ଅଭ୍ୟାସ କଲେ ଖେଳାଳି, ମୋଟ ପୁରସ୍କାର ରାଶି 55.58 ଲକ୍ଷ। ରାଜ୍ୟ ପାଇଁ ଗୌରବର ବିଷୟ, ଏକଥା କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ। ନଜରରେ ରହିବେ ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣା। ଇଏ ଥିଲା ଆଜି ସକାଳେ ଆମ ପାଖରେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।